ପରମିଶନ ନେଇକି ମୋ ଘର ଭିତରେ ପଶିଥିଲ ତମେ?
ସେଇଥିପାଇଁ ସରି। ହେଲେ ଆର୍ୟନକୁ କୋଉଠି ରଖିଛ?
ମୁଁ କହିଲି ନା ଆର୍ୟନ ଏଠି ନାହିଁ ବୋଲି। ତମ କଥାକୁ ବିଶ୍ୱାସ କ'ଣ ପାଇଁ କରୁନ?
ଏତେ ସହଜରେ ତମ କଥାକୁ ବିଶ୍ୱାସ କରିନେବି ମୁଁ?
ଶୁଣ, ତମେ ବିଶ୍ୱାସ କର କି ନ କର ସେଥିରେ ମୋର କିଛି ବି ଯାଏ ଆସେ ନାହିଁ।
ସେ କଥା ମୁଁ ଜାଣିଛି।
ତମେ କିଛି ବି ଜାଣିନ।
ମତେ ବୋକା ଭାବିଛ? ଏ ଡଲ୍ ଲାଷ୍ଟ ଟାଇମ୍ ପାଇଁ ଆର୍ୟନ ହାତରେ ଥିଲା, ତମ ହାତକୁ କେମିତି ଆସିଲା? ତାର ଡେଣା ଅଛି, ପବନରେ ଉଡ଼ିକି ତମ ହାତକୁ ପଳେଇ ଆସିଲା?
ନାଇଁ, ମୋ ଗେଲୁ ନିଜେ ଏଠିକି ଆସିଥିଲା। ମୁଁ ନିଜେ ତାକୁ ଝରକା ବାଟେ ଦେଖିଲି, ଆଉ ବାହାରକୁ ଆସିକି ଦେଖିଲା ବେଳକୁ ସେ କୋଉଠି ବି ନଥିଲା, ଖାଲି ଡଲଟା ହିଁ ପଡ଼ିଥିଲା।
ସେ ଏଠିକି ଆସିବାର ତମେ ନିଜ ଆଖିରେ ଦେଖିଛ?
ହଁ।
ଆର୍ୟନ ଏଠିକି ଆସିଥିଲା, ଯୋଉ ନାନୀକୁ ସେ ଏତେ ଭଲ ପାଏ ତାକୁ ଦେଖା ନ କରିକି ଚାଲିଗଲା। ଏଇଟା ଗୋଟେ ମନଗଢ଼ା କାହାଣୀ ଭଳିଆ ଲାଗୁନି? ଦେଖ, ମୁଁ ଜାଣିନି ତମ ଉଦ୍ଦେଶ୍ୟ କ'ଣ, କିନ୍ତୁ
ମୋ ଉଦ୍ଦେଶ୍ୟ ଜାଣିବା ତୁମର କ'ଣ ଦରକାର? ଦେଖ, ଏମିତିରେ ବି ମୋ ଭାଇ ହଜିଯାଇଛି, ମୁଁ ବହୁତ ଟେନସନରେ ଅଛି, ସୋ ପ୍ଲିଜ୍ ମୋତେ ଆଉ ଟେନସନ୍ ଦିଅନି। ସକାଳୁ ଆସି ରାତି ହେଲାଣି, ସେ କୋଉଠି ଥିବ, କ'ଣ କରୁଥିବ, ଖାଇଥିବ କି ନାହିଁ, ସେ କଥା ଭାବି ଭାବି ମୁଁ ଠିକ୍ସେ ବସି ବି ପାରୁନି। ଆଉ ତମେ ପୁଣି ମୋତେ ଟେନସନ୍ ଦଉଛ। ପ୍ଲିଜ୍ ମୋତେ ଟେନସନ୍ ଦିଅନି, ଯାଅ ଏଠୁ।
ଠିକ୍ ଅଛି, ମୁଁ ଚାଲି ଯାଉଛି, କିନ୍ତୁ ମୋ ନଜର ଆର୍ୟନ ଉପରେ ରହିବ। ମୁଁ ବି ଦେଖିବି ତମେ ମୋ ସାଙ୍ଗରେ ଆଉ ଆର୍ୟନ ସାଙ୍ଗରେ କିଏ ଗେମ୍ ଖେଳୁଛ।
ଦେଖ, ଅଯଥା କଥା କହିବା ବନ୍ଦ କର, ଚୁପଚାପ ଏଠୁ ଯାଅ।
ଯିବା ଆଗରୁ ପୁଣି ଥରେ କହୁଛି, ପ୍ଲିଜ୍ ସେ ନିରୀହ ପିଲାଟିକୁ ଖରାପ ବାଟରେ ନିଅନି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।